ଆଜିଠାରୁ କେନ୍ଦ୍ରାପଡାରେ କୋହଳ ହୋଇଛି ଲକ୍‌ଡାଉନ୍ ନିୟମ। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା କୋହଳ ନିୟମ ଅନୁଯାୟୀ ଆଜିଠାରୁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ତେବେ କିଛି ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ ପୂର୍ବଭଳି କଟକଣା ରହିବ। କେନ୍ଦ୍ରାପଡାରେ କିଭଳି ରହିଛି ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
କେନ୍ଦ୍ରାପଡ଼ାରେ ପର୍ଯ୍ୟାୟକ୍ରମେ ଲକ୍‌ଡାଉନ୍ ନିୟମକୁ କୋହଳ କରୁଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଆଜିଠାରୁ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବ୍ୟବସାୟିକ ପ୍ରତିଷ୍ଠାନ କାରବାର ବା ବଜାର ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି ବା ଘୋଷଣା କରିଛନ୍ତି। ତେବେ ଏ ଘୋଷଣା ପରେ ଆଜି ସକାଳରୁ କେନ୍ଦ୍ରାପଡ଼ା ସହରରେ ଯେଉଁ ମୁଖ୍ୟ ବଜାର ରହିଛି, ଗଳିକନ୍ଦିରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ସବୁ ଚଳଚଞ୍ଚଳ ହୋଇଉଠିଛି। ଲୋକମାନେ କିଣାବିକା କରିଛନ୍ତି, ଏକ ପ୍ରକାର ବଜାର ସ୍ୱାଭାବିକ ହୋଇଛି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡରେ। ସାରା ସହରରେ ସବୁ ଜାଗାରେ ବଜାର ଖୋଲା ରହିଛି। ମୋ ପଛରେ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ବଜାର ବର୍ତ୍ତମାନ ଟିକେ ଭିଡ଼ ଅଛି, ଟିକେ ଗହଳି ଲାଗିଛି। ତେବେ ଯଦି ମୁଁ ଆପଣଙ୍କୁ ସୂଚନା ଦେବି, ତିନି ମୁହାଣୀ, ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ, ବଳଗଣ୍ଡି, ସାନ୍ତ ସାହି, ବଳଦେବଜୀଉ ମନ୍ଦିର ପାର୍ଶ୍ୱ ଯେଉଁ ବଜାର ରହିଛି, ସେ ସବୁ ବଜାର ଆଜି ସକାଳ 7ରୁ ସନ୍ଧ୍ୟା 6 ଖୋଲା ରହିବ। ତେବେ ଏହି ନିୟମ ସହିତ ଜିଲ୍ଲା ପ୍ରଶାସନ କିଛି ଗାଇଡ଼ଲାଇନ୍ ବା ସୂଚନା ଦେଇଛନ୍ତି, ଯାହା ଆଧାରରେ ଏହି ଦୋକାନ ଗୁଡ଼ିକ ଖୋଲା ରହିବା ପାଇଁ ନିର୍ଦ୍ଦେଶ ରହିଛି। ତାହା ହେଉଛି ଯେ ପ୍ରତି ଦୋକାନ ଆଗରେ ଯେଉଁଭଳି ଭାବରେ ଶ୍ୱେତ ଚିହ୍ନ ଯେଉଁ ବୃତ୍ତ କରିବା କଥା ତାହା ବ୍ୟବସାୟୀମାନେ କରିବେ। କୌଣସି ଦୋକାନ ଆଗରେ 5 ଜଣରୁ ଅଧିକ ଗ୍ରାହକ ଛିଡ଼ା ହେବେ ନାହିଁ। ତେବେ ଲକ୍‌ଡାଉନ୍ ପାଇଁ ଯାହା ନିୟମ ରହିଛି ତାକୁ ପ୍ରତ୍ୟେକ ବ୍ୟକ୍ତି ଏବଂ ବ୍ୟବସାୟୀ ପାଳନ କରିବାକୁ ବାଧ୍ୟ। ଯିଏ ପାଳନ ନ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ତେବେ ଏହି ନିୟମକୁ ପାଳନ କରି ବ୍ୟବସାୟିକ ପ୍ରତିଷ୍ଠାନ ସେମାନେ ବ୍ୟବସାୟ କରିପାରିବେ। କେନ୍ଦ୍ରାପଡ଼ା ସହରରେ ସମସ୍ତ ପ୍ରକାର ଦୋକାନ ଖୋଲିବ। ତେବେ ସେ ମଧ୍ୟରେ cinema hall, shopping mall, parlour ଏବଂ ସୁଇମିଂ ପୁଲ୍ ଏଗୁଡ଼ିକ ଖୋଲିପାରିବ ନାହିଁ। ଆ ଉପରେ ପୂର୍ବପରି କଟକଣା ରଖିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଅନ୍ୟ ଏକ କଥା ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ। ତେବେ ଯେଉଁ ସେଲୁନ୍ ଗୁଡ଼ିକ ରହିଛି ବଜାରରେ ତାହା ଖୋଲିପାରିବ ଯଦି ସେ ସେଲୁନ୍ ଗୁଡ଼ିକ ନିର୍ଜନ ସ୍ଥାନରେ, ନିଛାଟିଆ ସ୍ଥାନରେ ଅଛନ୍ତି ବା କୌଣସି ସପିଂ ମଲ୍ ଭିତରେ ବା କୌଣସି ମାର୍କେଟ କମ୍ପ୍ଲେକ୍ସ ଭିତରେ ଯଦି ସେ ସେଲୁନ୍ ଗୁଡ଼ିକ ନାହାନ୍ତି। ତେବେ ଏ ସୂଚନା ଆସିବା ପରେ, ଜିଲ୍ଲା ପ୍ରଶାସନ ଘୋଷଣା କରିବା ପରେ ଆଜି ନିଶ୍ଚିତ ଭାବରେ ବ୍ୟବସାୟୀଙ୍କ ମଧ୍ୟରେ ଟିକେ ଉତ୍ସାହ ରହିଛି। ବ୍ୟବସାୟୀଙ୍କ ଭିତରେ ଯେଉଁ ନିରାଶାର ଭାବ ଥିଲା ତାଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଇଛି ଯେ ଦୀର୍ଘ ପ୍ରାୟ ଦେଢ଼ ମାସରୁ ଅଧିକ ସମୟ ଧରି ଯେଉଁମାନେ ହାତ ବାନ୍ଧି ବସିଥିଲେ ସେମାନେ ଆଜି ପଦାକୁ ଆସିଛନ୍ତି, ଦୁଇ ପଇସା ରୋଜଗାର କରିବାର ତାଙ୍କ ମନରେ ଆଶା ଅଛି। କିନ୍ତୁ ଏସବୁ ଭିତରେ ଗୋଟେ କଥା ତ ନିଶ୍ଚିତ ଭାବରେ ପାଳନ କରିବା ପାଇଁ ପଡ଼ିବ ଲୋକମାନଙ୍କୁ। ମୋ ବାମ ପାର୍ଶ୍ୱରେ ଆପଣଙ୍କୁ ନିଶ୍ଚିତ ଦେଖାଇବା ପାଇଁ ଚାହିଁବି, କେନ୍ଦ୍ରାପଡ଼ା ପୌର ସଂସ୍ଥା ପକ୍ଷରୁ ଏଠି ଗୋଟେ ଲେଖାଯାଇଛି, ଆପଣ ଦେଖୁଥିବେ ଯେ କୋଭିଡ଼-19 ଗୋଟେ ଚିତ୍ର କରାଯାଇଛି ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ, ନିଜକୁ ସୁରକ୍ଷିତ ରହନ୍ତୁ। ତେବେ ସାମାଜିକ ଦୂରତା ବଜାୟ ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ସୌଜନ୍ୟ କେନ୍ଦ୍ରାପଡ଼ା ପୌର ସଂସ୍ଥା। ତେବେ ଏଇ ଯେଉଁ ନିୟମଟି କାନ୍ଥରେ ଲେଖାଯାଇଛି, ବଜାରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି, କିଣାବିକା କରିବାକୁ ଆସୁଥିବା ପ୍ରତ୍ୟେକ ବ୍ୟବସାୟୀ ଏ କଥାକୁ ଯଦି କଡ଼ାକଡ଼ି ଭାବେ ପାଳନ କରିବେ, ନିଶ୍ଚିତ ଭାବରେ ଏଇ ଯେଉଁ ସ୍ୱାଭାବିକତା ଅଛି ବଜାରରେ ତାହା ବଜାୟ ରହିବ, ପ୍ରଶାସନ ମଧ୍ୟ ସହଯୋଗ ପାଇବ ଏବଂ ବ୍ୟବସାୟୀ, ଗ୍ରାହକ ଏମାନଙ୍କର ସହଯୋଗରେ ହିଁ ଲକ୍‌ଡାଉନ୍ ନିୟମ ଯେଉଁ ପର୍ଯ୍ୟାୟକ୍ରମେ କୋହଳ ହେଉଛି ତାହା ଚାଲୁ ରହିପାରିବ ଆଗାମୀ ଦିନରେ। ଏହାଦ୍ୱାରା ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। କିନ୍ତୁ ଏହା ଭିତରେ ଗୋଟିଏ କଥା ନିଶ୍ଚିତ, ଲକ୍‌ଡାଉନ୍ ପାଇଁ ଯେଉଁ ନିୟମ ରହିଥିଲା, ସାମାଜିକ ଦୂରତାର ନିୟମ, ଯେଉଁଭଳି ଭାବରେ ବ୍ୟବହାର ଆଚରଣର ନିୟମ, ସେଥିରେ କେହି ବି ହେଳା ପ୍ରଦର୍ଶନ କରିବେନି। ଯେଉଁମାନେ ହେଳା ପ୍ରଦର୍ଶନ କରିବେ ତାଙ୍କ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।